ଅଳ୍ପକେ ବର୍ତ୍ତିଗଲେ ଇଣ୍ଡିଗୋ ବିମାନର 184 ଜଣ ଯାତ୍ରୀ। ଦିଲ୍ଲୀ ବିମାନ ବନ୍ଦରରେ ଶୁକ୍ରବାର ରାତିରେ ବିମାନ ଉଡ଼ାଣ ଭରୁଥିବା ବେଳେ ବିମାନରେ ନିଆଁ ଲାଗିଯାଇଥିଲା। ତ୍ରୁଟି ପାଇଁ ଭୁଲ ମାଗିଛି ଇଣ୍ଡିଗୋ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବିମାନ ଟେକ୍ ଅଫ୍ କରିବାର କିଛି ସେକେଣ୍ଡ ପୂର୍ବରୁ ବିମାନର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ଜଣେ ଯାତ୍ରୀ ନିଆଁ ଲାଗିବାର ଭିଡିଓ ଟ୍ୱିଟରରେ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ଯେଉଁଥିରେ ବିମାନର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ବିମାନଟି ଉଡ଼ାଣ ଭରିବା ପୂର୍ବରୁ ଏହା ଜଣାପଡ଼ିଯାଇଥିଲା, ଆଉ ଏଥିପାଇଁ ଏକ ବଡ଼ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଛି। ସୂଚନା ମୁତାବକ, ଗତକାଲି ରାତି 9ଟା 45 ମିନିଟ୍ ସମୟରେ ଇଣ୍ଡିଗୋ ବିମାନ 6E 213 ଦିଲ୍ଲୀରୁ ବାଙ୍ଗାଲୋର ପାଇଁ ଉଡ଼ାଣ ଭରିଥିଲା। ହେଲେ ରନୱେରେ କିଛି ସମୟ ଚାଲିବା ପରେ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଜଣେ ଯାତ୍ରୀ ପ୍ରିୟଙ୍କା କୁମାରୀ ବିମାନରେ ନିଆଁ ଲାଗିଥିବାର ଭିଡିଓ ସେୟାର କରିଥିଲେ। ବିମାନର ଡାହାଣ ପଟ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଥିବା ଜାଣିବା ପରେ ପାଇଲଟ ବିମାନକୁ ଅଟକାଇ ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ରାତି 11ଟାରେ ଅନ୍ୟ ଏକ ବିମାନରେ ବେଙ୍ଗାଲୁରୁକୁ ନିଆଯାଇଛି। ବିମାନ ଉଡ଼ାଣ ଭରିବାର ପ୍ରାୟ 5ରୁ 7 ସେକେଣ୍ଡ ପୂର୍ବରୁ ନିଆଁ ଲାଗିଥିବା ଜଣାପଡ଼ିବାରୁ ପାଇଲଟ ବିମାନଟିକୁ ଟେକ୍ ଅଫ୍ କରିନଥିଲେ। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି।
Flight 2131 stopping.
Oh shit.